ଭାରତୀୟ ରେଳକୁ ଦେଶର ଜୀବନ ରେଖା ବୋଲି କୁହାଯାଏ। ପ୍ରତ୍ୟେକ ଦିନ ଟ୍ରେନରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରିଥାନ୍ତି। ତେବେ ଆପଣ ନିଶ୍ଚୟ ଟ୍ରେନରେ ଯାତ୍ରା କଲାବେଳେ ବିଭିନ୍ନ ଷ୍ଟେସନରେ ସାଇନବୋର୍ଡ ଦେଖିଥିବେ, ଆଉ ଏହି ବୋର୍ଡରେ ବିଭିନ୍ନ ଭାଷାରେ ଷ୍ଟେସନର ନାଁ ଲେଖାଯାଇଥାଏ। ହେଲେ ଆପଣ ଟିକେ ଭଲ କି ଲକ୍ଷ୍ୟ କଲେ ଜାଣିପାରିବେ, ସାଇନବୋର୍ଡର ଟିକେ ତଳେ ଷ୍ଟେସନରୁ ସମୁଦ୍ରର ଉଚ୍ଚତା ଲେଖାଯାଇଥିବ। ଆପଣ କ'ଣ ଜାଣିଛନ୍ତି ଷ୍ଟେସନରେ ସମୁଦ୍ରର ଉଚ୍ଚତା କାହିଁକି ଲେଖାଯାଇଥାଏ? ତେବେ ଆସନ୍ତୁ ଜାଣିବା ଏପରି ଲେଖା ହେବା ପଛରେ କ'ଣ ରହିଛି କାରଣ। ଡ୍ରାଇଭର ଓ ଗାର୍ଡଙ୍କ ସହାୟତା ପାଇଁ ରେଲୱେ ଷ୍ଟେସନରେ ସମୁଦ୍ରର ଗଭୀରତା ଲେଖାଯାଇଥାଏ, କାରଣ ଆଗକୁ ଟ୍ରେନ୍ ଯଦି ଉଚ୍ଚ ସ୍ଥାନକୁ ଯାଉଛି ତେବେ ଟ୍ରେନ୍ର ସ୍ପିଡ୍ କେତେ ରହିବ ତାକୁ ସେମାନେ ଏହି ସାଇନବୋର୍ଡ ଦେଖି ହିଁ ଜାଣିପାରିବେ। ଏହା ସହ ଟ୍ରେନ୍ର ଇଞ୍ଜିନ୍କୁ କେତେ ପାୱାର ଯୋଗାଯିବ, ଯାହାଦ୍ୱାରା ଟ୍ରେନ୍ ଉଚ୍ଚ ସ୍ଥାନ ଆଡ଼କୁ ଗତି କରିପାରିବ। ସେହିପରି ଟ୍ରେନ୍ ଯଦି ସମୁଦ୍ର ସ୍ତରର ତଳ ଆଡ଼କୁ ଯାଇଥାଏ ତେବେ ଟ୍ରେନ୍ର ସ୍ପିଡ୍ କେତେ ରହିବ ଆଉ ସେହି ସମୟରେ ଫ୍ରିକ୍ସନ୍ କେତେ ରହିବ, ଏହି ସବୁ ସୂଚନା ଡ୍ରାଇଭର ଏହି ସାଇନବୋର୍ଡ ଦେଖି ହିଁ ଜାଣିଥାନ୍ତି। ତେବେ ଏହି ସବୁ କାରଣ ପାଇଁ ଷ୍ଟେସନର ସାଇନବୋର୍ଡରେ ସମୁଦ୍ରର ଗଭୀରତା ଲେଖାଯାଇଥାଏ। ଏହା ସହ ଟ୍ରେନ୍ ଉପରେ ଲାଗିଥିବା ବିଦ୍ୟୁତ ତାରକୁ ବି ଏହା ମାଧ୍ୟମରେ ଉଚ୍ଚତା ଦିଆଯାଇଥାଏ, ଯେପରି ଟ୍ରେନ୍ ସହ ତାରର ସଂଯୋଗ ରହିବ। ଆମେ ସମସ୍ତେ ଜାଣିଛୁ ପୃଥିବୀ ଗୋଲ, ତେଣୁ ସ୍ଥଳଭାଗରୁ ଗଭୀରତା ମାପିବା ପାଇଁ ଏକ ସମାନ ସ୍ଥାନର ଆବଶ୍ୟକତା ପଡ଼ିଥାଏ। ତେଣୁ ସମୁଦ୍ର ପୃଷ୍ଠ ହିଁ ଏହାର ଏକମାତ୍ର ବିକଳ୍ପ। ତେଣୁ ବୈଜ୍ଞାନିକମାନେ ସମୁଦ୍ର ସ୍ତରରୁ ହିଁ ସବୁବେଳେ ଉଚ୍ଚତା ମାପିଥାନ୍ତି, ଆଉ ଏହା ମାଧ୍ୟମରେ ଟ୍ରେନ୍ର ଡ୍ରାଇଭରମାନେ ଟ୍ରେନ୍ର ଗତି କମ୍ ବେଶୀ କରିଥାନ୍ତି। Bureau report, Kanak news.